ଓଡ଼ିଶାକୁ ମିଳିଲା ପୋଷକ ଅନାଜ ଆଓ୍ବାର୍ଡ। ଓଡ଼ିଶାକୁ ସର୍ବଶ୍ରେଷ୍ଠ ମିଲେଟ ପ୍ରୋତ୍ସାହନ ରାଜ୍ୟ ଭାବେ ପୁରସ୍କୃତ କରାଯାଇଛି। ହାଇଦ୍ରାବାଦରେ ଅନୁଷ୍ଠିତ ଉତ୍ସବରେ ଓଡ଼ିଶାକୁ ପୁରସ୍କୃତ କଲେ କେନ୍ଦ୍ର କୃଷିମନ୍ତ୍ରୀ। 2018ରୁ ରାଜ୍ୟରେ ଆରମ୍ଭ ହୋଇଥିବା ମିଲେଟ୍ ମିଶନ ଏବେ ଖୁବ୍ ଲୋକପ୍ରିୟ ହେବା ସହ ଅନେକଙ୍କୁ ନିଯୁକ୍ତି ଓ ଆତ୍ମନିଯୁକ୍ତି ଯୋଗାଇବାରେ ସହାୟକ ହୋଇଛି। ମାଣ୍ଡିଆରୁ ଭଳିକି ଭଳି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆଦିବାସୀ ବହୁଳ ଅଞ୍ଚଳରେ ଜଣାଶୁଣା ମାଣ୍ଡିଆ ଏବେ ସହରୀ ବାସିନ୍ଦାଙ୍କ ମେନୁରେ ସ୍ଥାନ ପାଇଲାଣି। ମାଣ୍ଡିଆରୁ ଲଡୁ, ପିଠା, ଚାଉମିନ ମଧ୍ୟ ଲୋକଙ୍କ ପ୍ରିୟ ହୋଇପାରିଛି। ମିଶନ ଶକ୍ତି ସ୍ୱେଚ୍ଛାସେବୀ ସଂଗଠନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଏହି ମିଶନରେ ସାମିଲ ଥିବା ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛି କୃଷି ବିଭାଗ।